ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ପାଣିରେ ବୁଡ଼ି ଚିନ୍ମୟୀଙ୍କର ମୃତ୍ୟୁ, ଅର୍ଥାତ୍ ନିଜେ ପାଣିକୁ ଡେଇଁଥାଇ ପାରନ୍ତି ବା ଆତ୍ମହତ୍ୟା କରିଥାଇ ପାରନ୍ତି, ଆକ୍ସିଡେଣ୍ଟାଲି ପଡ଼ିଯାଇ ପାରିଥାନ୍ତି ବା କେହି ଠେଲି ମଧ୍ୟ ଦେଇଥାଇ ପାରନ୍ତି, କାରଣ ପୋଷ୍ଟମର୍ଟମ ରିପୋର୍ଟରୁ ଏକଥା ସ୍ପଷ୍ଟ ହେଉଛି ଯେ ପାଣିରେ ବୁଡ଼ି ହିଁ ମୃତ୍ୟୁ। କିନ୍ତୁ ଏସ୍ପି ଆଜି ଯାହା କହିଛନ୍ତି ସିଧାସଳଖ ଯେ ଏହା ମର୍ଡର ନୁହେଁ।
ଦେଖନ୍ତୁ, ଏସ୍ପି ସ୍ପଷ୍ଟ କରୁଛନ୍ତି ଯେ ଚିନ୍ମୟୀ ମୃତ୍ୟୁ ଘଟଣା ଏହା ଏକ ହତ୍ୟାକାଣ୍ଡ ନୁହେଁ, କିନ୍ତୁ ତା ଅର୍ଥ ଏଇଠି ଚାପ୍ଟର ସରୁନି। ଏଇଥିପାଇଁ ତାଙ୍କର କିପରି ମୃତ୍ୟୁ ଘଟିଲା, ଯେ ପ୍ରକୃତରେ ତାଙ୍କୁ ଆତ୍ମହତ୍ୟା କରିବା ପାଇଁ ପ୍ରେରିତ କରାହେଇଛି କି ଉତ୍ସାହିତ କରାହେଇଛି କି, ଇଏ ଗୋଟେ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି, ସେ ପ୍ରକୃତରେ ଡେଇଁ ପଡ଼ିଥିଲେ ନା ତାଙ୍କୁ ଠେଲି ଦିଆଯାଇଥିଲା ନା ସିଏ ଏକ ଦୁର୍ଘଟଣା ବଶତଃ ଖସି ପଡ଼ିଥିଲେ? ଯଦି ତାଙ୍କୁ ଠେଲି ଦିଆଯାଇଥାଏ ତାହେଲେ ତାହା ମଧ୍ୟ ହତ୍ୟାକୁ ପୁଣି କନଭର୍ଟ ହେଇପାରେ। ସେଇ ଦିଗରେ ତଦନ୍ତ ସରିନି, ତଦନ୍ତ ଚାଲିଛି, କିନ୍ତୁ ପ୍ରାଇମା ଫେସି ଏଭିଡେନ୍ସ ଏବଂ ପୋଷ୍ଟମର୍ଟମ ରିପୋର୍ଟର ତଥ୍ୟ ଆଧାରକୁ ନେଇକି ଏସ୍ପି କଥା ଆଜି ସ୍ପଷ୍ଟ କରୁଛନ୍ତି ଯେ ତାହା ଏକ ହତ୍ୟା ନୁହେଁ, କିନ୍ତୁ ଏଟା ଆତ୍ମହତ୍ୟା କି ହତ୍ୟା ପାଇଁ ଉସ୍କା ଯାଇଛି ତାହା କିନ୍ତୁ ସ୍ପଷ୍ଟ ହେଇନି, ତାହା ଏବେ ମଧ୍ୟ ତଦନ୍ତ ପରିସରଭୁକ୍ତ ଅଛି। ଅନ୍ୟପକ୍ଷରେ ଯୋଉ ଦୁଇ ଜଣ ଅଛନ୍ତି ଛାତ୍ର, ତାଙ୍କର ପାର୍ଟି ରହିଥିଲେ, ଦେଖନ୍ତୁ ବର୍ତ୍ତମାନ ତାଙ୍କ ବାପା ଆସ ପ୍ରତିକ୍ରିୟା ନେବା।
ଥାନା ବାହାରେ, ଥାନା ବାହାରେ ଟିକେ ପ୍ଲିଜ।
ଟିକେ ଶୁଣନ୍ତୁ।
ଥାନା ବାହାରେ ଟିକେ ଚାଲ।
କହିବି, ମୁଁ କହିବି। ହଁ, କହିବି, ପ୍ଲିଜ ମତେ
ଟିକେ ସିଆଡ଼କୁ ପଳଉନାହାନ୍ତି।
ଥାନା ସାମ୍ନାରେ ଟିକେ ଆମେ କହିବାକୁ ରାଜି ଅଛି, ମୁଁ କହିବାକୁ ରାଜି ଅଛି। ଶୁଣନ୍ତୁ, ମୋତେ ଥାନାକୁ ଡାକିଥିଲେ ପୁଅକୁ ଜିମା ଦେବା ପାଇଁ। ଆଉ ଏନକ୍ୱାରି ସରିଲାଣି କି କଣ ମୁଁ କିଛି କହିପାରିବିନି, ଜାଣିବି ନାହିଁ। ଥାନାକୁ ଡାକିଥିଲେ ପୁଅକୁ ଜିମା ଦେବା ପାଇଁ, ତେଣୁ ପୁଅକୁ ନେଇକରି ଯିବି। ସେମାନେ ମୋତେ କହିଛନ୍ତି 7 ଦିନ, ଅନ୍ତତଃ 7 ଦିନ, ଗୋଟେ ସପ୍ତାହ ଏଠି ବୁର୍ଲାରେ ରହିବାକୁ, ଯେତେବେଳେ ଯାହା ଦରକାର ହବ ପୁଣି ଆସି ତଦନ୍ତରେ ସହଯୋଗ କରିବ। ଆଉ ଅଧିକ କିଛି କହିପାରିବି।
ଚିନ୍ମୟକୁ ଆଗରୁ ଜାଣିଥିଲେ କି ଆପଣ?
ମୁଁ ଯାହା କହିବି ଅଲଗା ସମୟରେ କହିବି ନା।
କାହିଁକି, କେବେ କହିବେ? ଆପଣ ଘର ପାଖରେ ଚିନ୍ମୟୀ ଥିଲେ, ଆପଣ ଜାଣିଥିଲେ ନା ନାହିଁ?
ନିର୍ଦୋଷ, ତେଣୁ ଆପଣ ଜାଣିବାକୁ ଚାହିଁବୁ ଆମେ ସାର୍, ଆପଣ ଜାଣିଥିଲେ କି ନାହିଁ?
ମୋ ପୁଅ ନିର୍ଦ୍ଦୋଷ ବୋଲି ମୁଁ ଏତେ ପ୍ରଶ୍ନର ଉତ୍ତର ଥାନା ପାଖରେ ଦେଇପାରିବି? ମୁଁ ଜଣେ ସରକାରୀ କର୍ମଚାରୀ, ଗୋଟେ ବାପା ହିସାବରେ ଏଠିକି ଆସିଥିଲି। ନିଶ୍ଚୟ ଜାଣିନଥିଲି କାହିଁକି, ଜାଣିଥିଲି। ହଁ। ଆଉ ମୁଁ ଏତେ ପ୍ରଶ୍ନର ସମ୍ମୁଖୀନ ହବାର ମାନସିକ ଅବସ୍ଥା ମୋର ନାହିଁ। ମୁଁ ଅନ୍ୟ ଗୋଟେ କାମରେ ଆସିଛି। ମତେ
ପ୍ରୀତିମାନଙ୍କ ପ୍ରତିକ୍ରିୟା।
ମୁଁ କିଛି କହିବିନି, ମୁଁ କିଛି କହିବିନି, ମୁଁ କିଛି କହିବିନି, ମୁଁ କିଛି କହିବିନି, କିଛି କହିବିନି, କିଛି କହିବିନି। ସତ ଆପଣ ଇନଭେଷ୍ଟିଗେସନ ରିପୋର୍ଟରୁ ନେଇଯିବେ, ପୋଲିସଠୁ ନେବେ। ମୁଁ କିଛି କହିବିନି, କିଛି କହିବିନି, କିଛି କହିବିନି, କିଛି କହିବିନି।
ଦରକାର ପଡ଼ିଲେ ମୁଁ ଭୁବନେଶ୍ୱରରେ ମୋ ଘରେ, ଶୁଣନ୍ତୁ, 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 ଭୁବନେଶ୍ୱରରେ ମୋ ଘରେ ବା କୌଣସି ପବ୍ଲିକ ପ୍ଲେସରେ ମୁଁ ପ୍ରେସ କନଫରେନ୍ସ କରିବି। ସବୁ ଆପଣଙ୍କର ସବୁ ପ୍ରଶ୍ନର ଗୋଟା ଗୋଟା ସବୁ ପ୍ରଶ୍ନର ସମ୍ମୁଖୀନ ହବାର
ସମସ୍ତେ ଜାଣିବାକୁ ଚାହୁଁଛନ୍ତି।
ଥାନା ଭିତରେ, ଥାନା କ୍ୟାମ୍ପସରେ ମୁଁ କହିପାରିବିନି।
ଆପଣଙ୍କୁ ପୋଲିସ କଣ ପଚାରିଲେ? ଆପଣଙ୍କୁ ପୋଲିସ କଣ ପଚାରିଲେ?
କହିପାରିବିନି ନା, କହିପାରିବିନି। କାହିଁ କହିବି? କାହିଁ କହିବି? ମୁଁ କାହିଁ କହିବି? ଆପଣମାନେ ଯୋଉ ନାଇଁ, ଆପଣମାନେ ଗୋଟେ ଶୁଣନ୍ତୁ, ଆପଣମାନେ ଗୋଟେ ପ୍ରତିଷ୍ଠିତ ପରିବାରର ସମ୍ମାନକୁ ନେଇକିରି କିଛି କାହାକୁ ମାନେ ତଦନ୍ତ ଶୁଣନ୍ତୁ, ଶୁଣନ୍ତୁ, ତଦନ୍ତ ଶେଷ ହବା ପୂର୍ବରୁ ଆପଣମାନେ ଯେଉଁପରି ଗୋଟେ ଏକପାଖିଆ ନିଷ୍ପତ୍ତି ଦେଇଛନ୍ତି, ସେଥିରେ ମୋର ପରିବାରର ଯୋଉ ମାନହାନି ହେଇଛି, ମୁଁ ପୁଅର ବୟସ କମ୍, ତେଣୁ ତାକୁ ଲୁଚଉଛି। ମୁଁ ବ୍ୟକ୍ତିଗତ ଭାବରେ ବହୁତ ଦୁଃଖ କଷ୍ଟ ସହିଛି ଏବଂ ଆହୁରି ଯଦି ଦୁଃଖ କଷ୍ଟ ଆସେ ଜୀବନରେ, ମୁଁ ସହିବାକୁ ରାଜି ଅଛି।
ଚିନ୍ମୟଙ୍କ ମା ଅଭିଯୋଗ ଆଣିଛନ୍ତି, ଆମେ କହୁନୁ ଆଜ୍ଞା। ଚିନ୍ମୟଙ୍କ ମା ଅଭିଯୋଗ ଆଣିଛନ୍ତି ଯେ ଦୋଷୀ ବୋଲିକି।
ସେସବୁ ମୁଁ କହିବି।
କଣ
ତଦନ୍ତ ଶେଷ।
ତାଙ୍କ ମା କହୁଛନ୍ତି ହତ୍ୟା କରାଗଲା, ବାକି ଆପଣ କହିବେନି କିଛି? ତାଙ୍କ ମା
ହତ୍ୟା ହେଇଛି କି ନାହିଁ ସେଇଟା ବର୍ତ୍ତମାନ ତ ପୋଲିସ କହିବ ନା, ମୁଁ କାହିଁ କହିବି?
ଆପଣ ରଖିବେନି?
ମୋର 100% ବିଶ୍ୱାସ ଅଛି ଯେ ମୋ ପୁଅ ନିର୍ଦ୍ଦୋଷ। ମୋ ପୁଅ ଉପରେ ଭରସା ସମ୍ପୂର୍ଣ୍ଣ ଅଛି। କିନ୍ତୁ କଥା ହଉଛି ଇଞ୍ଜିନିୟରିଂ ପଢୁଥିଲା, ସବୁବେଳେ କଣ ବାପା, ମୁଁ ସବୁବେଳେ କାର୍ଯ୍ୟବ୍ୟସ୍ତ ଥାଏ, ସବୁବେଳେ କଣ ବାପା ନଜର ରଖିପାରିବ ପୁଅକୁ? ତେଣୁ ମୋ ଭିତରେ ଟିକେ ଟିକେ ବି ସାମାନ୍ୟ ଇଏ ଥିଲା ଏବଂ ମୁଁ ଚାହୁଁଛି ସେଇ ଯୋଉ ପରିବାର, ମୂଳ କଥା ଶୁଣନ୍ତୁ, ଏସବୁ ତ ଆପଣମାନେ ମିଡିଆ ଟେକ୍ନୋଲୋଜି ବାହାରି ଯାଇ ସବୁ, ମୋର ସେଇ ଯୋଉ ପରିବାର ଝିଅଟିକୁ ହରେଇଛନ୍ତି ତାଙ୍କ ପ୍ରତି ମୋର ଏବଂ ମୋ ପରିବାର ସମସ୍ତ ସହାନୁଭୂତି ଅଛି। ଏ ଘଟଣା ଭବିଷ୍ୟତରେ ଯୋଉ ସବୁ ଘଟଣା, ଏଇଟା ନୂଆ ନୁହଁ, ଏକ ନମ୍ବର ନୁହଁ, ଆହୁରି ଘଟିବ, କିନ୍ତୁ ସେତେବେଳେ ଆପଣମାନେ ଟିକେ ଦାୟିତ୍ୱବାନ ହୁଅନ୍ତୁ। ମୋ ଏତିକି ମୋର ବିନମ୍ର ନିବେଦନ।
ଆମେ ଅଛୁ ଆଜ୍ଞା, ଅଭିଯୋଗ କଲେ ବୋଲି ଆମେ କହୁଛୁ, ଆପଣ ପଚାରୁଛୁ। ଚିନ୍ମୟଙ୍କ ମା ଅଭିଯୋଗ କଲେ ଆମେ ଆପଣଙ୍କୁ ପଚାରୁଛୁ।
ଆପଣଙ୍କୁ ଦାୟୀ କରିନାହିଁ।
ଆପଣ ପକ୍ଷ ରଖୁଛନ୍ତି, ଆମେ କହୁଛୁ। ଚିନ୍ମୟଙ୍କ ମା ଅଭିଯୋଗ ଆଣିଲେ, ତାଙ୍କ ମା ବାପା ଅଭିଯୋଗ ଆଣିଲେ ଏ କଥା ଆମେ କହୁନୁ ଆଜ୍ଞା।
ଶୁଣନ୍ତୁ, ତଦନ୍ତ ତ ସରିଯାଇନି, ତଦନ୍ତ ତା ବାଟରେ ଗୋଟେ ସତ୍ୟରେ ପହଞ୍ଚୁ।
ଆପଣ ଜଣେ ବରିଷ୍ଠ ଅଧିକାରୀ ଆଜ୍ଞା, ଆପଣ ପରିବାର
ପ୍ଲିଜ, ପ୍ଲିଜ, ପ୍ଲିଜ।
ଖାଲି ପଦେ କହିଦିଅ।
ନା, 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 ପ୍ଲିଜ।
ଚାଲ ଏ ବାବୁ, ଚାଲ, ଆପଣ ଚାଲେ ଚାଲେ ଏଇ।
ପ୍ରୀତିମାନଙ୍କ ବାପାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ମୋ ପୁଅ ନିର୍ଦ୍ଦୋଷ ଏବଂ ମୋ ପୁଅ ଉପରେ ମୋର 100% ଭରସା ରହିଛି, ଏମିତି ପ୍ରତିକ୍ରିୟା ଦଉଛନ୍ତି।
କଣ ଭାଇ, ସେଟା କିଏ କିଏ କହିଦିଅନ୍ତୁ ଟିକେ। ଘଟଣା ଦିନ କଣ ହେଇଥିଲା?
ଏବଂ ପୋଲିସ ଆଜି ପ୍ରୀତିମାନଙ୍କୁ ଜିମା ଦେବା ପାଇଁ ତାଙ୍କ ବାପାଙ୍କୁ ଡାକିଥିଲେ, ଯାହା ସେମାନେ ପ୍ରତିକ୍ରିୟାରେ କହିଛନ୍ତି। ଏବଂ ସପ୍ତାହେ ବୁର୍ଲାରେ ରହିବାକୁ ପ୍ରୀତିମାନଙ୍କୁ କୁହାଯାଇଛି, ତଦନ୍ତରେ ସହଯୋଗ ପାଇଁ କୁହାଯାଇଛି।
ଦେଖନ୍ତୁ,
ସପ୍ତାହେ ଭିତରେ ପୋଲିସ।
ତାଙ୍କ ବାପା ସ୍ପଷ୍ଟ ଭାବେ ଖଣ୍ଡନ କରୁଛନ୍ତି, ମୁଁ ଏଠି କିଛି କହିବି ନାହିଁ, ଭୁବନେଶ୍ୱରରେ କହିବି, ଏଠି କିଛି କହିବି ନାହିଁ। ତାଙ୍କ ବାପା କହୁଛନ୍ତି ମୁଁ ଏଠି କିଛି କହିବି ନାହିଁ, ଭୁବନେଶ୍ୱରରେ କହିବି।
କୁହନ୍ତୁ ସଞ୍ଜୟ।
ଏବଂ ପୋଲିସ ତାକୁ 160ରେ ନୋଟିସରେ ପ୍ରୀତିମାନଙ୍କୁ ଛାଡୁଛି, ପ୍ରୀତିମାନଙ୍କ ମାନସକୁ, ଏବଂ କୌଣସି ପ୍ରତିକ୍ରିୟା ନ ଦେଇକି ପୁଣି ଥରେ ଥାନା ଭିତରୁ ପ୍ରବେଶ କଲେ। ଏବଂ ଏ ଘଟଣା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ ଯେ ପ୍ରୀତିମାନ ଦୋଷୀ କି ନୁହେଁ, ଅଭିଯୁକ୍ତ କି ନୁହେଁ। କିନ୍ତୁ 160ରେ ନୋଟିସ ଦେଇକି ପ୍ରୀତିମାନଙ୍କୁ ଆଜି ଛଡାଯାଉଛି, ମାନସକୁ ଛଡାଯିବ। ବୁର୍ଲା ଥାନା ଭିତରେ ରହିଛନ୍ତି ପ୍ରୀତିମାନଙ୍କର ବାପା ଅଛନ୍ତି, ମାନସଙ୍କ ପରିବାର ଲୋକ ମଧ୍ୟ ରହିଛନ୍ତି, କିନ୍ତୁ ସେମାନେ ପଦଟିଏ ମଧ୍ୟ କହୁନାହାନ୍ତି। ପ୍ରୀତିମାନ ବାପା ଜାଣିଛନ୍ତି, ବାରମ୍ବାର ପଚାରିଲା ପରେ କହୁଛନ୍ତି ମୁଁ ଜାଣି।
ନିହାତି ସଞ୍ଜୟ, ଯାହା ଜଣାପଡୁଛି ଅନେକ କିଛି କଥା ସ୍ପଷ୍ଟ ଅଛି, ଅନେକ କିଛି କଥା ପ୍ରୀତିମାନଙ୍କ ବାପା ମଧ୍ୟ ଜାଣିଛନ୍ତି, ଯାହା ସେ କହୁଛନ୍ତି ଭୁବନେଶ୍ୱରରେ ପ୍ରେସମିଟ୍ କରି କହିବେ, କିନ୍ତୁ ଏବେ ମୁହଁ ଖୋଲୁନାହାନ୍ତି। ତା ଭିତରେ କିନ୍ତୁ ସପ୍ତାହେ ବୁର୍ଲାରେ ରହିବାକୁ ପଡିବ ପ୍ରୀତିମାନଙ୍କୁ, ତଦନ୍ତରେ ସହଯୋଗ କରିବାକୁ ପଡିବ। ସଞ୍ଜୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।